ସମ୍ବଲପୁରରେ ଚଳିତ ବର୍ଷ ହନୁମାନ ଜୟନ୍ତୀରେ ଶୋଭାଯାତ୍ରା ବନ୍ଦ, ବାଇକ୍ ରାଲି ମଧ୍ୟ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଶାନ୍ତି କମିଟି ବୈଠକ ପରେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଗକୁ ନିର୍ବାଚନ ଥିବାରୁ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। ଗତବର୍ଷ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପଥର ମାଡ଼ରେ 10 ପୋଲିସଙ୍କ ସମେତ 50ରୁ ଅଧିକ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କର୍ମକର୍ତ୍ତା ଆହତ ହୋଇଥିଲେ। ତେଣୁ ଏଥର ସାଧାରଣ ନିର୍ବାଚନ ଥିବାରୁ ଏପରି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ।
ଆଜି जो पीस कमिटी मीटिंग ଥିଲେ, ମୋର कलेक्टर साहब और अदर सीनियर अफसर और पीस कमिटी ସମସ୍ତ ମେମ୍ବର ସେଟା ପ୍ରେଜେଣ୍ଟ ଥିଲେ और ତାଙ୍କେ ईद, ହନୁମାନ ଜୟନ୍ତୀ, ରାମନବମୀ ବିଷୟରେ କଥା ହେଇଛି। ସେମାନେ ଯେମିତି ଆମେ ଆଗରୁ ପ୍ଲାନିଂ କରିଥିଲେ, ଯେମିତି ଗୋଟେ ବର୍ଷରୁ ଚାଲୁଥିଲା, ସେମିତି ଯେ ଆମକୁ ସହଯୋଗ ଦେଇଛନ୍ତି। ଆଉ ତାଙ୍କ ତରଫ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ସହଯୋଗ ରିକ୍ୱେଷ୍ଟ କରିଛନ୍ତି କି ଏଥିରେ କାଇଣ୍ଡଲି ଆମର ଆପଣ ନିବେଦନ ରଖିବେ। ସମସ୍ତେ ଆମକୁ ପଜିଟିଭ ଭାବରେ ସେ ନିବେଦନ ରଖିବା ପାଇଁ ସହଯୋଗ ଦେଇଛନ୍ତି। ସେଥିପାଇଁ ଆପଣ ମାଧ୍ୟମରୁ ବି, ଆମେ ଗଣମାଧ୍ୟମରୁ ବି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛନ୍ତି। और ସେମାନେ ଯେଉଁ ସେଲିବ୍ରେସନ୍ ଅଛି, ସେ ନିଜେ ନିଜେ ଯେଉଁଠି ବି ତାଙ୍କ ପାଡ଼ାରେ ସେମାନେ କରିବେ। ଗ୍ରାଣ୍ଡ ପ୍ରୋସେସନ୍ और ଯେଉଁ ବାଇକ୍ ରେଲା ଅଛି, ସେଟା ପାଇଁ, ହଁ, ଆଖଡ଼ା ଶୋଭାଯାତ୍ରା ବନ୍ଦ ଅଛି। ସେ ନିଜେ ଆମେ ତାକୁ ସହଯୋଗ ପାଇଁ କହିଥିଲେ କି election free and fair. Recently ଯେଉଁ ଇନସିଡେଣ୍ଟ ହେଇଥିଲା, ତାଙ୍କୁ ବି ସେମାନେ ମାନିଥିଲେ ଓ ସେ ବି ପୁଲିସକୁ ବହୁତ ଧନ୍ୟବାଦ ଦେଇଥିଲେ କି ସାର୍, ଆପଣଙ୍କୁ ଟାଇମ୍ରେ କରିଦେଇଛି, ସେଥିପାଇଁ ଶାନ୍ତି ଶୃଙ୍ଖଳାରେ ବି ଆମେ ଇଜିଲି ଅଛୁ ଟାଉନରେ। ସେ କିଛି କିଛି ପଏଣ୍ଟରେ ବଢ଼ିଆ ଆରେଞ୍ଜମେଣ୍ଟ ପାଇଁ और ପେଟ୍ରୋଲିଂ ପାଇଁ କହିଛନ୍ତି। ସେ ପଏଣ୍ଟ ଆମେ ନୋଟ୍ କରିଦେଇଛୁ और ଆମେ ଯେମିତି ଯେଉଁ ଯେଉଁ ଜିନିଷରେ ସେମାନେ ରିକ୍ୱେଷ୍ଟ କରିଛନ୍ତି, ଆମେ ତାକୁ ପୁଣି ସମ୍ମାନ ଦେବୁ और ଆଜିରୁ ହିଁ ଆମେ ସନ୍ଧ୍ୟାରୁ ସେଟା କାର୍ଯ୍ୟାନୁଷ୍ଠାନ ହେବ।
ଆଜି ଆମର ପିସ୍ କମିଟି ବୈଠକ ଗୋଟେ ହେଇଛି। ଏଠି ଆମର ମୁଁ, SP, BMC, SMC commissioner ଆଉ ସିନିୟର ଅଫିସର୍ସ, ତାଙ୍କ ସାଙ୍ଗରେ ଆମର ସବୁ କମିଟିର ରିପ୍ରେଜେଣ୍ଟେଟିଭ୍ ମାନେ ଆଜି ଉପସ୍ଥିତ ଥିଲେ। ତ ଯେମିତି ଲାଷ୍ଟ ଇୟର୍ ଇନସିଡେଣ୍ଟ ପରେ ଗୋଟେ ପିସ୍ କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା କି ଗୋଟେ ବର୍ଷ ପାଇଁ ଆମେ କେଉଁ ବି ବଡ଼ ଗ୍ରାଣ୍ଡ ପ୍ରୋସେସନ୍ ଏସବୁ ଆମେ କରିବାନି। ଆଉ ଯେହେତୁ ଏଥର ଇଲେକ୍ସନ୍ ମଧ୍ୟ ଅଛି, ତ ଇଲେକ୍ସନ୍ରେ ଫ୍ରି ଆଣ୍ଡ ଫେୟାର ମ୍ୟାନର୍ରେ ହଉ, ଶାନ୍ତି ଶୃଙ୍ଖଳାରେ ହଉ, ସେଥିପାଇଁ ଏଥର ବି ସେ ଯେଉଁ ଡିସିଜନ୍ ଲାଷ୍ଟ ଇୟର୍ ହେଇଥିଲା, ତାକୁ ଆମେ କଣ୍ଟିନ୍ୟୁ ରଖିବା। ତ କେଉଁ ପ୍ରକାରର ବି ଗ୍ରାଣ୍ଡ ପ୍ରୋସେସନ୍ ଆମେ କରିବା ନାହିଁ, ବାଇକ୍ ରାଲି କରିବା ନାହିଁ। ବଟ୍ ହଁ, ଆମ ନିଜ ଘର ଭିତରେ, ମନ୍ଦିର ଭିତରେ ଆଉ ପଡ଼ା ଭିତରେ ଆମେ ସେଲିବ୍ରେସନ୍ କରିପାରିବା। ଯେଉଁ ବି ଏବେ ବଡ଼ ଆମର ଫେଷ୍ଟିଭାଲ୍ ଆସିଛନ୍ତି, ଶ୍ରୀରାମ ନବମୀ, ହନୁମାନ ଜୟନ୍ତୀ, ମହାବୀର ଜୟନ୍ତୀ, ରମଜାନ ଇଦ୍, ତ ଆମେ ଘର ଭିତରେ, ମନ୍ଦିର ମସଜିଦ ଭିତରେ ଆମେ ତାକୁ ସେଲିବ୍ରେଟ୍ କରିବୁ। ସେଇଟା ଆଜି ନିଷ୍ପତ୍ତି ନିଆଯାଇଛି ଆଉ ଲୋକ ବି ଆମକୁ ବହୁତ ସପୋର୍ଟ କରିଛନ୍ତି, ସେମାନେ ତାକୁ ମାନୁଛନ୍ତି।